ମୁଁ ତମ ଘରକୁ ଆସୁଛି, ତମକୁ ନେଇକି ପଳଉଛି। ଆରେ କହୁନ, ଏତେ ଭାବୁଛ କ'ଣ? ତମେ ରାଜି ତ?
ନାଇଁ ସଞ୍ଜୁ, ମୁଁ ମରିଗଲେ ବି ସେମିତି ଯାଇପାରିବିନି, କାହିଁକି ନା ମତେ ମୋ ବାପା ମା ଦରକାର। ମୋ ବାପା ମା ହେଲେ ମୋ ସାହସ, ଆଉ ତମେ ସଞ୍ଜୁ, ତମେ ହେଲ ମୋ ଖୁସି।
କୋଲାବତୀ କିଏ କି?
হ্যাঁ গো, କନ୍ୟାପାତ୍ରୀ ଆସିଗଲେ। এসো।
কোয়ালিটি মিলেছে তো?
হ্যাঁ।
ঠিক আছে, দেখো।
হ্যাঁ।
দেখো।
হ্যাঁ।
হ্যাঁ পরিমা, এসো এসো, এদিকে এসো। হ্যাঁ বিশাল, ইয়ে আমার মেয়ে পরি, your would be wife. হ্যাঁ পরি, ইয়ে বিশাল, ଆମ ରଣଜୀ ଟିମ୍ର କ୍ୟାପ୍ଟେନ୍, ଏ ବର୍ଷ ଇଣ୍ଡିଆ ଖେଳିବେ। ଆଉ ଇଏ ହଉଛନ୍ତି ମୋ ଡ୍ରିମ୍ର ଜମାଇ ରାଜା। ଯା ମା ଯା। ହଁ।
କେମିତି ଭଲ ଦେଖାଯାଏ?
କ'ଣ ବେ?
ହଁ ପରି, କୁହ।
ସଞ୍ଜୁ, ଆମର ବୋଧେ ଆଉ କେବେ ବି ଦେଖା ହେଇପାରିବନି। ଆଜି ବାପା ମୋ ଏନଗେଜମେଣ୍ଟ କରିଦଉଛନ୍ତି।
ତମେ ଏଇନା କୋଉଠି ଅଛ?
ଆମ ଘର ଛାତ ଉପରେ।
ଆଚ୍ଛା ହଉ, ଯାହା କହୁଛି ମନ ଦେଇକି ଶୁଣ। ତମ ସେ ସାଇଡ୍ ହିରୋଇନ୍ ଆମ ବିଷୟରେ କିଛି ଜାଣିନି ତ?
ଛାଡ଼ ସେ କଥା, ସେ ଜାଣିଲେ କେତେ ନ ଜାଣିଲେ କେତେ।
ମୋ ସାଙ୍ଗମାନେ ବି ଜାଣିନାହାନ୍ତି ଯେ।
ସେମାନେ ଜାଣିଲେ କ'ଣ କରିବେ?
ଘର ଆଖପାଖରେ କେହି ଜାଣିନାହାନ୍ତି, ଖାଲି ତମ ବାପା ଟିକେ ମୋ ଉପରେ ଡାଉଟ୍ କରୁଥିଲେ। ଯା ବାହାରେ ଛିଡ଼ା।
ହଁ।
ଆଚ୍ଛା, କାଲି ଯଦି ଏ ଜୋର ଜବରଦସ୍ତିଆ ବାହାଘର ପାଇଁ ତମେ ସୁଇସାଇଡ୍ କର, ତାହେଲେ ତ କେହି ଜାଣିପାରିବେନି ତମେ ମତେ ଭଲ ପାଅ ବୋଲି ସୁଇସାଇଡ୍ କଲ।
ମୋ ପାଖରେ ଆଉ କିଛି ବାଟ ନାହିଁ ସଞ୍ଜୁ, କ'ଣ କରିବି କିଛି ବୁଝିପାରୁନି। ମୁଁ ତମକୁ ଭଲପାଏ ବୋଲି ଏ କଥା ତମ ଆଉ ମୋ ଛଡା କେହି ବି ଜାଣିନାହାନ୍ତି। ମତେ ଯଦି ଏଇ ବାହାଘର ପାଇଁ ବାଧ୍ୟ କରାଯାଏ, ତାହେଲେ ମୋର ଆତ୍ମହତ୍ୟା କରି ମରିବାଟା ନିଶ୍ଚିତ। ହେଲେ ମୁଁ ତମ ପାଇଁ ଆତ୍ମହତ୍ୟା କଲି ବୋଲି ଏ କଥା ମୁଁ କାହାକୁ ବି ଜଣେଇବିନି। ସତ କହୁଛି ସଞ୍ଜୁ।
ତାହେଲେ ଗୋଟେ କାମ କରିବା, ମୁଁ ତମ ଘରକୁ ଆସୁଛି, ତମକୁ ନେଇକି ପଳଉଛି। ଆରେ କହୁନ, ଏତେ ଭାବୁଛ କ'ଣ? ତମେ ରାଜି ତ?
ନାଇଁ ସଞ୍ଜୁ, ମୁଁ ମରିଗଲେ ବି ସେମିତି ଯାଇପାରିବିନି, କାହିଁକି ନା ମତେ ମୋ ବାପା ମା ଦରକାର। ମୋ ବାପା ମା ହେଲେ ମୋ ସାହସ, ଆଉ ତମେ ସଞ୍ଜୁ, ତମେ ହେଲ ମୋ ଖୁସି। ଏ ଦିଟା ଯାକ ଭିତରୁ ଗୋଟେକୁ ମୁଁ କେବେ ବି ବାଛି ପାରିବିନି।
ଠିକ୍ ଅଛି, ତାହେଲେ ଗୋଟେ କାମ କର, ଏଇ କଥାଟା ଡ୍ରଇଂ ରୁମକୁ ଆସିକି ତମ ବାପାଙ୍କୁ କହିଦିଅ।
ଯା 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 ଯା, ବାହାରେ ତୁ ବାହାରେ।
ହଁ, ସବୁ ବୁଝୁଛନ୍ତି ଆପଣ, ଖାଲି ଏମାନଙ୍କ ଆଗରେ ଆପଣଙ୍କ ଇଜ୍ଜତଟା ଟିଣ ହେଇଯିବ ବୋଲି।
କି କି କି?
ଟିଣ ଟିଣ, ଜାଣି ଶୁଣି ଅବୁଝା ହଉଛନ୍ତି। ବାବୁ ମଶାଏ, ମୋ ପଏଣ୍ଟଟା ବୁଝେଇବା ପାଇଁ ଆସିଛି।
ওরে ବାବା, ତୋର ପୁଣି କି ପଏଣ୍ଟ?
ମୋର ଗୋଟିଏ ବୋଲି ପଏଣ୍ଟ, ମେନ୍ ପଏଣ୍ଟ। ଆପଣଙ୍କ ଝିଅ ଆଉ ମୁଁ, ସେଥିପାଇଁ ମୁଁ ଏଠି।
ଆମେ ତାହେଲେ ଆଜ୍ଞା।
ଏ କକେଇ କକେଇ, ବସନ୍ତୁ ବସନ୍ତୁ। ଆରେ ଆପଣମାନେ ପଳେଇଲେ ଇଏ କ'ଣ ଆଉ ମୋ କଥା ଶୁଣିବେ? କ୍ୱାଲିଟି ଝିଅ ବାହା ହେବା ପାଇଁ ଆସିଥିଲ ପରା, ଏନା ଟିକେ କ୍ୱାଲିଟି ଡ୍ରାମା ଦେଖିକି ଯାଅ।